ଗଲା କ୍ଲାସରେ ଆମେ ପଢ଼ିଥିଲୁ ମାତ୍ରା ଉପରେ, ଆଜି ଆମେ ପଢ଼ିବା ଫଳା। ଓକେ, ତାହେଲେ ନ, ମ, ୟ, ର, ଳ, ଲ, ୱ, ବ ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା କୁହାଯାଏ। କ୍ଲିୟର ହେଲେ? ନ, ମ, ୟ, ର, ଳ, ଲ, ୱ, ବ ଏହି ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତରେ ପରିଣତ ହୁଅନ୍ତି, ସେହି ଚିହ୍ନ ଗୁଡ଼ିକୁ ଫଳା କୁହନ୍ତି ବା ଫଳା କୁହାଯାଏ। ଓକେ, ତାହେଲେ ଏବେ ଆମେ ଦେଖିବା ଫଳା ପରିଚୟର ତାଲିକା। ତ କାହାକୁ କେଉଁ ବର୍ଣ୍ଣ କୁହାଯାଏ, ତାର ଫଳା ଚିହ୍ନ କ'ଣ, ଫଳା ନାମ କ'ଣ ଆଉ ଫଳା ଯୁକ୍ତ ବର୍ଣ୍ଣ କ'ଣ। ଏଇଟା ଦେଖନ୍ତୁ, ନ, ନ ଫଳା, ଫଳା ଚିହ୍ନ, ନାମ ହେଉଛି ନ ଫଳା, କ ଯୁକ୍ତ ନ ସମାନ ନ। ସେମିତି ମ, ଏଇଟା ମ ଫଳା, ଫଳା ନାମ ହେଉଛି ମ ଫଳା, କ ଯୁକ୍ତ ମ ମ। ତାପରେ ଏଠି ୟ, ଏଟା ଫଳା ଚିହ୍ନ, ଫଳା ନାମ ୟ ଫଳା, କ ଯୁକ୍ତ ୟ ସମାନ କ୍ୟ। ତାପରେ ଏବେ ର, ଏଟା ର ଫଳା ମାନେ ଫଳା ଚିହ୍ନ, ଫଳାର ନାମ, କ ଯୁକ୍ତ ର ସମାନ କ୍ର। ଠିକ ସେମିତି ଳ, ଫଳା ଚିହ୍ନ, ଫଳା ନାମ, କ ଯୁକ୍ତ ଳ ସମାନ କ୍ଳ। ଲ, ଏଟା ଲ ଫଳା ମାନେ ଫଳା ଚିହ୍ନ, ଫଳା ନାମ, କ ଯୁକ୍ତ ଲ ସମାନ କ୍ଲ। ୱ, ଫଳା ଚିହ୍ନ, ବ ଫଳା, କ ପ୍ଲସ୍ ବ ସମାନ କ୍ୱ। ତାପରେ ଆସିଲା ବ ଫଳା, ଏଟା ଫଳା ଚିହ୍ନ, ଫଳା ନାମ, ମ ଯୁକ୍ତ ବ ସମାନ ବ। ଏଥିରେ ଆପଣ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ବ ଫଳା କେବଳ ହଳନ୍ତ ମରେ ଲାଗେ। ଏଇ ଯୋଉ ବଟା ଅଛି, କେବଳ ଯୋଉଠି ହଳନ୍ତ ମ ଥିବ ସେଇଠି ହିଁ ପ୍ଲସ୍ ଏମିତି ବ ହେଇକି ଏଇଟା ବ ହବ। ଯେମିତିକି ମୁଁ ଏକ୍ଜାମ୍ପଲ ଦଉଛି, ଆମ୍ବ, ଶିମ୍ବ, ହଁ, ଶାମ୍ବ ହେଲା। ଏଇ ବ ଫଳଟା କେବଳ ହଳନ୍ତ ମ ଥିଲେ ହିଁ ଏମିତି ପ୍ରକାର ବ ଫଳା ହେବ। ଓକେ, ଆପଣମାନେ କ୍ଲିୟର ହେଲେ? ନେକ୍ସଟ ଯିବା। ପରେ ରୁକାର କୁ, ଯେମିତିକି ଦେଖନ୍ତୁ, ପ ଯୁକ୍ତ ରୁ, ପୃ, ଏଇପରି ଭାବରେ। ଓକେ, ଏବେ ଏଥିରେ ଆଉ ଗୋଟେ ଜାଣିବା ଜିନିଷ ଅଛି, ଯେମିତିକି କ ଯୁକ୍ତ ର କ୍ର ହେଲେ, ଦେଖନ୍ତୁ ଏବେ ଚକ୍ର ହେଲା, ଏଇଟାକୁ ଆମେ ର ଫଳା କହିବା। କିନ୍ତୁ ଏହି ର ଫଳାଟି ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯଦି ବ୍ୟବହାର ହେଉଛି, ମାନେ ଏଇଟା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଯେତେବେଳେ ବ୍ୟବହାର ହୁଏ, ଏଇଟା ବ୍ୟଞ୍ଜନ ବର୍ଣ୍ଣ ପରେ ବ୍ୟବହାର ହେଲାକୁ ୟାକୁ ଆମେ ର ଫଳା କହିଲୁ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ଆଗରୁ ଯଦି ବ୍ୟବହାର ହେଲା, ଯେମିତିକି ର ଯୁକ୍ତ କ କ, ତ ତାହେଲେ ତାର ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି, ଅର୍କ। ଯେହେତୁ ଏଇଟା ରଟା ପ୍ରଥମେ ଅଛି, ବ୍ୟଞ୍ଜନ ବର୍ଣ୍ଣ ଆଗରୁ ଏଇ ର ଫଳା ଲାଗିଛି, ତାହେଲେ ଏହି ଫଳାକୁ ରେଫ୍ ବୋଲି କୁହାଯିବ। ଏଇଟା ରେଫ୍ ଆଉ ଏଇଟା ର ଫଳା। ଯେହେତୁ ଏଇଟା ବ୍ୟଞ୍ଜନ ବର୍ଣ୍ଣ ପରେ ଅଛି, ତେଣୁ ଏଇଟା ର ଫଳା, ଆଉ ଏଇଟା ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଅଛି ବୋଲି ୟାକୁ ରେଫ୍ କୁହାଯାଏ। କ୍ଲିୟର ହେଲେ? ଏବେ ଆମେ ଦେଖିବା ବର୍ଣ୍ଣ ବିକଳ୍ପ ଦ୍ୱିତ। ରେଫ୍ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତ ହୁଏ। ଦ୍ୱିତ ମାନେ ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି, ଦ୍ୱିତ ଏହି ସବୁ ବର୍ଣ୍ଣମାନଙ୍କର ବିକଳ୍ପରେ ହୁଏ। କିଛି ଜାଗାରେ ହେଇପାରେ, ହେଇ ମଧ୍ୟ ନପାରେ। ଯେମିତିକି ଦେଖନ୍ତୁ, ଯଥା ଚର୍ଚ୍ଚା, ଏଟା ଦ୍ୱିତ ହେଲା, ବଡ଼ ଚ ଲାଗିଲା, କିନ୍ତୁ ଏଟା ଏମିତି ଛୋଟ ବି ସମ୍ଭବ। ଏଠି ଏଇ ଚଟା ୟୁଜ୍ ହେଲା, ସେଥିପାଇଁ ଏଟା ହେଉଛି ଦ୍ୱିତ, ବର୍ଣ୍ଣ ବିକଳ୍ପର ଦ୍ୱିତ। ସେମିତି ବଛା ଏମିତି ମଧ୍ୟ ଲେଖି ହେବ, ଏଠି ୟୁଜ୍ ହେଲା ବଡ଼ ଛ। ଜର୍ଜର, ଏଠି ବଡ଼ ଜର ବ୍ୟବହାର ହେଇଛି, ଏଇଟା ଏମିତି ମଧ୍ୟ ଲେଖାଯାଇ ପାରିବ। ନିର୍ଣ୍ଣୟ, ଏଇଟା ନିର୍ଣ୍ଣୟ ରେଫ୍ ଯୁକ୍ତ କରିକି ମଧ୍ୟ ଲେଖାଯାଇ ପାରିବ। ଏଟା କର୍ତ୍ତା, ଏଟା ଦ୍ୱିତ ହେଇଛି, ଦ୍ୱିତ ନ ହେଇକି ମଧ୍ୟ ଏମିତି ରେଫ୍ରେ କର୍ତ୍ତା ଲେଖାଯାଇ ପାରିବ। ଠିକ ସେମିତି ଦର୍ଦୁର, ଏଇଟା ଦ୍ୱିତ ହେଇଛି, ଦ୍ୱିତ ନ ହେଇକି ମଧ୍ୟ ରେଫ୍ ଦ୍ୱାରା ଲେଖାଯାଇ ପାରିବ। ନିର୍ଧନ ସେମ୍ ଏମିତି ବି ଲେଖାଯାଇ ପାରିବ। କର୍ବୁର, ଏଟା ମଧ୍ୟ ସେ ସମାନ। ଏହିପରି ଦ୍ୱିତ ଶବ୍ଦ ଗୁଡ଼ିକ ଅଛି ଚ, ଛ। ମୁଁ କେବଳ ଚ, ବ, ଜ, ନ, କ, ଦ, ନ ଏହିସବୁର କିଛି କିଛି ମୁଁ ଆପଣଙ୍କୁ ଉଦାହରଣ ଦେଇଛି, ଆଉ ଏହିପରି ଭାବରେ ସବୁଗୁଡ଼ିକ ଆପଣ କରିବେ। ତାହେଲେ ଠିକ୍ ଅଛି, ଆଜି ପାଇଁ ରଖିବା ଏତିକି। ନେକ୍ସଟ ଭେଟିବା ଆମେ ଆଉ ଗୋଟେ ଭିଡ଼ିଓରେ। ସେତିକି ବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।